ନମସ୍କାର, ମୁଁ ଆପଣମାନଙ୍କର ଦେବବ୍ରତ ମହାନ୍ତି, ଯୁବ ସମାଜସେବୀ ତଥା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ। ମୁଁ ଏବଂ ମୋ ଟିମ୍ ମୋ ସର୍ବମାନ୍ୟ ନେତା ତଥା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ସମ୍ମାନୀୟ ବଡ଼ ଭାଇ ଶ୍ରୀଯୁକ୍ତ ଅଭିଳାଷ ମାଣିଆ ଭାଇଙ୍କ ଆଦର୍ଶ ଓ ପ୍ରେରଣାରେ ଅନୁପ୍ରାଣିତ ହୋଇ ଏହି ବିଶ୍ୱ ମହାମାରୀ କରୋନା ପରିସ୍ଥିତିରେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ଆମେ ଆମ ପ୍ରୟାସ ଜାରି ରଖିଛୁ। ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆଙ୍କ ଆଶୀର୍ବାଦ ଓ ସହଯୋଗ କ୍ରମେ ଆମ ଟିମ୍ ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ପାଖକୁ ଯାଇ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ପହଞ୍ଚାଇବା ପାଇଁ ଆମେ ଆମ ପ୍ରୟାସ ଜାରି ରଖିଛୁ। ଏଇ ଦୁର୍ଦିନରେ ବୁଲା ପଶୁପକ୍ଷୀମାନେ ଯେଉଁଭଳି ହଇରାଣ ହେଉଛନ୍ତି, ତାଙ୍କୁ କିଛିଟା ସୁବିଧା ଯୋଗାଇବା ପାଇଁ ଆମେ ସେମାନଙ୍କ ପାଖରେ କିଛି କିଛି ଖାଦ୍ୟ ପହଞ୍ଚାଇବା ପାଇଁ ଆମେ ଆମ ଚେଷ୍ଟା ଜାରି ରଖିଛୁ। ତା ସହିତ ଏଇ ବିଶ୍ୱ ମହାମାରୀ କରୋନା ପରିସ୍ଥିତିରୁ ମୁକୁଳିବା ପାଇଁ କିମ୍ବା ମୁକ୍ତି ପାଇବା ପାଇଁ ବିଭିନ୍ନ ମନ୍ଦିରରେ ଆମ ତରଫରୁ ପୂଜା ଅର୍ଚ୍ଚନା କରାଯିବା ସଙ୍ଗେ ମନ୍ଦିରର ପୂଜକ ଭାଇନାମାନେ ଏଇ ଦୁର୍ଦିନରେ ଯେଉଁ ହଇରାଣ ହେଉଛନ୍ତି, ତାଙ୍କୁ ଆମ ତରଫରୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଆମେ ଆମ ପ୍ରୟାସ ଜାରି ରଖିଛୁ। ଏବଂ ତା ସହ ଆମେ କିଛି କିଛି ଲୋକମାନଙ୍କୁ ରାସନ ସାମଗ୍ରୀ ସହ କଞ୍ଚା ପରିବା ବି ବଣ୍ଟନ କରୁଛୁ। ଏବଂ ଆମ ଭୁବନେଶ୍ୱରରେ ଯେଉଁ ଅସହାୟ ଲୋକମାନେ ରହୁଛନ୍ତି, ସେମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆଙ୍କ ତରଫରୁ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ଦିନ ଆମର ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଆମେ ଆମ ପ୍ରୟାସ ଜାରି ରଖିଛୁ ଏବଂ ଆଶା କରୁଛୁ ଆପଣମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ଆମ ପ୍ରତି ରଖିଥିବେ। ନମସ୍କାର। ଭାଇ, ଆଉ କିଏ ନାହାନ୍ତି? ନାହାନ୍ତି କିଏ? ପଳେଇଲେଣି? ନମସ୍କାର, ମୁଁ ଆପଣମାନଙ୍କ ଦେବବ୍ରତ ମହାନ୍ତି, ପ୍ରିୟର ବିକି। ମୋ ସହିତ ବଡ଼ ଭାଇ ଅଛନ୍ତି ଯୁବ ସମାଜସେବୀ ଜ୍ୟୋତି ହରିଚନ୍ଦନ ହାପି ଭାଇ ଏବଂ ଶ୍ରୀ ବିନାୟକ ୟୁଥ୍ ଆସୋସିଏସନର ସଦସ୍ୟ ଶ୍ରୀ ବିକାଶ ମହାନ୍ତି ଏବଂ ରବି ମହାରଣା। ଆମେ ଏବେ ଆସିକି ପହଞ୍ଚିଛୁ ଆମ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ। ଆମେ ଏବେ ପୂଜକ ଭାଇନାଙ୍କ ପାଇଁ ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆ ଭାଇଙ୍କ ତରଫରୁ କିଛିଟା ସହଯୋଗର ହାତ ବଢ଼େଇଛୁ ଭାଇନାଙ୍କ ପାଇଁ। ମୁଁ ଆମ ସଦସ୍ୟମାନଙ୍କୁ ଅନୁରୋଧ କରିବି ଭାଇନାଙ୍କୁ ଆମ ଖାଦ୍ୟ ସାମଗ୍ରୀ ଗୁଡ଼ିକ ହସ୍ତାନ୍ତର କରିବା ପାଇଁ। ଆଜ୍ଞା ଭାଇନା, ମୁଁ କହିଲି କି ମାଣିଆ ଭାଇଙ୍କ ତରଫରୁ ଆପଣଙ୍କୁ ସହଯୋଗ ହେଇଛି?
ହଉ।
ଆଉ ଆପଣଙ୍କ କିଛି ଯଦି କହିବାକୁ?
ଯାହା ହଉ, ଆମର ତ ବର୍ତ୍ତମାନ ସୁଦ୍ଧା ଆଜିକି ମାସେ ପର୍ଯ୍ୟନ୍ତ ହେଲା କୌଣସି ନେତାଙ୍କର ଆମେ ଆଉ ଦର୍ଶନ ନାହିଁ କି କିଛି ସାହାଯ୍ୟ ନାହିଁ। ଏଇଟା ବହୁତ ଗୌରବର କଥା। ଆଉ ମାଣିଆକୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କର ଗତିପଥ କୁସୁମିତ ହୁଅନ୍ତୁ, ଲକ୍ଷ୍ମୀନାରାୟଣ କୁସୁମ ବୃଷ୍ଟି କରନ୍ତୁ, ତାଙ୍କର ଆସନ୍ତା ଆଶା ଆକାଂକ୍ଷା ଭଗବାନ ପୂରଣ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ଲକ୍ଷ୍ମୀନାରାୟଣଙ୍କୁ। ମୁଁ ବହୁତ ଆନନ୍ଦ ଆଉ ବହୁତ ଖୁସି।
ଆଜ୍ଞା ଭାଇନା, ଆମ ଉପରେ ଟିକେ ଆଶୀର୍ବାଦ।
ହଁ, ଏଇଟା ବିକି ବାବୁ, ମୁଁ ତମକୁ ଜାଣିଛି ଗଲାବେଳେ। ହଉ।
ନମସ୍କାର, ମୁଁ ଆପଣମାନଙ୍କର ଦେବବ୍ରତ ମହାନ୍ତି, ସ୍ନେହର ବିକି। ମୋ ସହିତ ଅଛନ୍ତି ସମାଜସେବୀ ଜ୍ୟୋତି ହରିଚନ୍ଦନ, ଶ୍ରୀ ବିନାୟକ ୟୁଥ୍ ଆସୋସିଏସନର ସଦସ୍ୟ ରବି ମହାରଣା ଆଉ ବିକାଶ ମହାନ୍ତି ବୋଳୁ। ଆମେ ବିଗତ କିଛି ଦିନ ହେଲା ଆମ ନେତା, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ପୂର୍ବତନ ସମ୍ପାଦକ, ଉଦୀୟମାନ ଯୁବ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆ ଭାଇଙ୍କ ପରାମର୍ଶ କ୍ରମେ ଆମେ ଆମ ଟିମ୍ଟା ନୟାପଲ୍ଲୀ ଅଞ୍ଚଳ ସହ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚୁ। ଏଇ ଦୁର୍ଦିନରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛୁ। ଆଜି ଆମେ ବାହାରୁଛୁ ଏବେ, ସମସ୍ତଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛା କାମନା କରି ଆମେ ଏବେ ବାହାରୁଛୁ ଏବେ ଲୋକମାନଙ୍କ ସେବା ପାଇଁ ଏବଂ ଆଶା କରୁଛୁ ଆପଣମାନେ ସମସ୍ତେ ଆମ ଉପରେ ଆଶୀର୍ବାଦ ରଖିଥିବେ, ଆପଣ ଭଲ ପାଇବା ଏବଂ ସହଯୋଗ ଆମମାନଙ୍କୁ ଦେବେ। ନମସ୍କାର, ଜୟ ଜଗନ୍ନାଥ।
କରିବା ଉପରେ ବସିଲାଣି। ଆଉ ତେଣୁ ଆମେ ଯେଉଁ ସବୁ ମନ୍ଦିରରେ ଭାଇନାମାନେ ଅଛୁ, କୌଣସି ମନ୍ଦିରକୁ କି କେହି ପଚାରୁନାହାନ୍ତି, ପଇସା ପତ୍ର ଦେଉନାହାନ୍ତି, ଖାଇବା ପିଇବା ପୂଜା ପାଠ ଲୋକ ତ ଭକ୍ତ ଆସୁନାହାନ୍ତି। କିଏ କ'ଣ ଦେବ ଦକ୍ଷିଣା ପତ୍ର, ଆମେ ଚଳିବୁ? ଆମେ ତ ସେଇ ଦକ୍ଷିଣା ପତ୍ରରୁ ଚଳୁ। ତେଣୁ କେହି କିଛି ଦେଉନାହାନ୍ତି, ଚଳିପାରୁନୁ। ତେଣୁ ଆମ ଦାତା ପ୍ରଭୁଙ୍କ ପାଖକୁ ପଠେଇଛନ୍ତି ସେ ଚାଉଳ, ଡାଲି, ପରିବା। ଏଥିରେ ଆମେ ବହୁତ ଖୁସି ଆତ୍ମଦାନ କରୁଛୁ। ହଁ, ମାଣିଆଙ୍କର ସେ ଜଗତର ନାଥ ଜଗନ୍ନାଥ, ଏ ବାବା ବାଲୁଙ୍କେଶ୍ୱର ଈଶ୍ୱର 7 କୋଟି ପରିମାୟ କରନ୍ତୁ। ଏମିତି ପ୍ରଭୁଙ୍କୁ ସେ ଦାନ ପୁଣ୍ୟ କରିଥାନ୍ତୁ, ତାଙ୍କ ଆୟୁଷ୍ମାନ ଚାହିଁ ଚଲାପଥ ସୁଗମ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अपडेट्स के लिए नेशन न्यूज को सब्सक्राइब करना ना भूलें और नोटिफिकेशन के लिए रेड बेल आइकन जरूर दबाएं।